ତ ଲିମ୍ବ କଢ଼ର ଡାଳ ଆମେ ନ ଛିଣ୍ଡେଇ ଆମେ ଡାଇରେକ୍ଟ କ'ଣ କରୁଛୁ ନା ତାର ଫୁଲଟା ଛିଣ୍ଡଉଛୁ।
ତାପରେ ହାତ ଲାଗିବ।
ହାତ ବି ଧ ପଳେଇଲା, ଗୁନୁ ପଳେଇଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ଫୁଲ ତୋଳିବା ପାଇଁ, ଠାକୁର ପୂଜା କରିବି। ଆଉ ଆମର ଏଇଠି ଗୋଟେ କନିଆରୀ ଫୁଲ ଗଛ ଅଛି, ଆଉ ଦେଖିପାରୁଥିବେ କେତେ ଫୁଲ ହେଇଛି। ଏଠିକି ପ୍ରାୟ କେହି ଆସନ୍ତିନି, ଦେଖିନାହାନ୍ତି ବୋଧେ, ମାନେ ସାଇଡ଼କୁ ରହିଯାଉଛି। ରାସ୍ତା ରହିଲା ସେଇଠି, ଆଉ ଇଏ ଗୋଟେ ସାଇଡ଼କୁ ରହିଯାଉଛି, ଜାଣି ହେଉନି, ସେଥିପାଇଁ ଫୁଲ ଗୁଡ଼ାକ ରହିଯାଇଛି। ମୁଁ ଆସିଯାଇଛି ଫୁଲ ନେଇକି ପୂଜା କରିବା ପାଇଁ। ବେଶୀ ନେବିନି, ବାସ୍ ଯେତିକି ଦରକାର ସେତିକି ନେଇକି ଯିବି। ଆଉ ଦେଖିପାରୁଥିବେ ବାସି ଫୁଲ ଗୁଡ଼ାକ ମାନେ ସବୁ ତଳେ ବିଛେଇ ହେଇ ପଡ଼ିଛି। ଆଉ ଏ ଗଛର ମଞ୍ଜି ଗୁଡ଼ାକ ବି ସେଇଠି ରହିଲା, ଆଉ ମଞ୍ଜି ଗୁଡ଼ାକ ବି ଏଠି ତଳେ ପଡ଼ିଥିବ, ମଞ୍ଜି ଗୁଡ଼ାକ ଝଡ଼ି ଯାଉଛି। ଆଉ ଗୁନୁ ତାକୁ କହୁଛି ଦେଇ ଦେଖେ ଏଇଥିରେ ଖେଳିବି। ମୁଁ କହିଲି ନାଇଁ, ସେଗୁଡ଼ାକ ବିଷ ମଞ୍ଜି, ତା ସହିତ ଖେଳନ୍ତିନି। ଏ ରହିଲା ତା ମଞ୍ଜି। ତାକୁ ମନା କରିବାରୁ ସେ ଫୋପାଡ଼ିଲା। ଆଉ ତାକୁ ବି ଡରେଇଛି, ମୁଁ କହିଲି କି ସେ ମଞ୍ଜି କେତେବେଳେ ପାଇଁ ବି ଧରିବୁନୁ, କାହିଁକିନା ସେ ଛୋଟ ପିଲା ତ କେତେବେଳେ ଖେଳୁ ଖେଳୁ ପାଟି ଫାଟିରେ ପୂରେଇ ଦେବ। ତ ତାକୁ ମନା ହେଇଛି ସେ ମଞ୍ଜି ଧରିବା ପାଇଁ। ପାଖାପାଖି ଯେତିକି ଫୁଲ ହେଇଛି, ଉପରକୁ ତ ହାତ ପାଇବନି। ସୁନ୍ଦର ଲାଗୁଛି। ଏଇଟା ହେଉଛି ଧଳା କନିଆରୀ, ବାକି ଅଲଗା କଲର୍ର ବି ସବୁ ଫୁଲ ଅଛି। ଏଇ କନିଆରୀ ଫୁଲର ଗୋଟେ ଅଛି, ହଳଦିଆ କଲର୍ ଅଛି, ଆଉ ତା ସହିତ ମାନେ ହନୁମାନ କଲର୍ର ବି ଅଛି। ହେଇଯିବ ଏତିକି ମୋର କାଫି। ଚାଲିଲି ପୂଜା ସାରିଦିଏ ଫୁଲ ନେଇକି। ଏ ଜିନିଷ ସାଙ୍ଗମାନେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଗୁହାଳ। ଗୁହାଳର ଏଇଟା ରହିଲା ଛପର, ଆଉ ତା ଉପରେ ଉଇ ହୁଙ୍କା ଦୁଇଟା କେଡ଼େ କେଡ଼େ ବଡ଼ ହେଇଗଲାଣି। ଏ ଲଟା ଗୁଡ଼ାକ ସବୁ ମାଡ଼ିକି ରହିଛି, ଆଉ ପାଲ ଭିତରକୁ ବି ବୋଧେ ହେଇଛି, ବାକି ବାହାରେ ରହିଲା। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ହୁଙ୍କା ଗୁଡ଼ାକ, ଆଉ ୟା ଭିତରେ ବିଷାକ୍ତ ଜନ୍ତୁ ରହୁଥିବେ। ଆଉ ଇଏ ରହିଲା ଗୁହାଳ କାନ୍ଥ, ଦେଖିପାରୁଥିବେ କେତେ ବଡ଼ ବଡ଼ ଖାଲ ହେଇଛି। ଏଠି ବି ଉଇ ହୁଙ୍କା ଅଛି, ବାକି ଭାଙ୍ଗି ଯାଇଛି। ଆଉ ଗୁହାଳ ସେପଟ ସାଇଡ଼ରୁ ଟୋଟାଲି ମାନେ ନାହିଁ। ଦେଖିପାରୁଥିବେ ମାଟି ଗୁଡ଼ାକ ଧୋଇ ହେଇଯାଇଛି। ଏଇ ଅବସ୍ଥାରେ ଅଛି ଆମର ଗୁହାଳ। ଆଉ ଏ ବାଉଁଶ ଗୁଡ଼ାକ ତ ମାନେ ପୁରା ନିର୍ଜୀବ, କିଛି ନାହିଁ ୟା ଭିତରେ। ସେ ହୁଙ୍କା ହେଇଛି ମାନେ ସାପ ଫାପ ୟା ଭିତରେ ନିଶ୍ଚୟ ରହୁଥିବେ। ଏଇଠି ଭିତର ପଟରେ ବି ରହିଲା, କେଡ଼େ ବଡ଼ ହୁଙ୍କାରେ ବାବା, ଦେଖିଲେ ତ ଡ଼ର ଲାଗୁଛି। ମାନେ ବିଷାକ୍ତ ଜନ୍ତୁ ଜନ୍ତା ୟା ଭିତରେ ନିଶ୍ଚୟ ରହିଥିବେ। ଏଇଠି ରହିଲା ଭିତରକୁ ଦେଖିପାରୁଥିବେ କେମିତିକା ହୁଙ୍କା ହେଇଛି। ମାନେ ଆମ ଘରକୁ ଗୋଟେ ପୁଅ ଆଇଛି, ସେ ମୋ ମୁହଁ ଦେଖିନି, ତ ସେ ମୋ ମୁହଁ ଦେଖିଲେ କାନ୍ଦିବ। ବର୍ତ୍ତମାନ ଦେଖିବା ଚାଲନ୍ତୁ। ସେ ଦେଖିନି ଦେଖିନି। ମୋ ମୁହଁକୁ ଅନଉନି ଦେଖ, କଣ ହେଲା? ମାନେ ମୁଁ ତାର କଣ କଲି?
इस सज्जन को क्या तकलीफ है भाई?
ମୁଁ ତାର କଣ କଲି? ମୁଁ ତ ତାକୁ କିଛି କହିନି। ମାମା କତିକି, ମାମା କତିକି,
ମାମୁଁ ଡାକୁଛି ତାକୁ।
ମାମା କତିକି।
କଣ୍ଢେଇକି ଦେଖିଲେ ଚାଲିଲା, ସଇଲା, ଆଉ ରହିବନି।
ନିଙ୍ଗ ନିଙ୍ଗ।
ଆଉ ଅନଉନି।
ଶାଗ କି ଶାଗ ନେବୁ? ଲିମ୍ବ କଢ଼ ଆସୁନ ନେବୁ। ମାନେ ସେ ଲିମ୍ବ କଢ଼ ଆସିଛି ନେବ। ଆଉ ଏପଟ ଗଛର ପାଖରେ ଲିମ୍ବ କଢ଼ ହେଇଛି, ଦେଖିବା ତାକୁ କିଛିଟା ତୋଳିକି ଦବା। ଏଇଟା ପୁରା ପାଖରେ, ହାତ ପାଖରେ ହେଇଛି। ଏଠି ରହିଲା, ଏଇ ରହିଲା କଢ଼।
ଲିମ୍ବ କଢ଼ର ଡାଳ ଆମେ ନ ଛିଣ୍ଡେଇ ଆମେ ଡାଇରେକ୍ଟ କ'ଣ କରୁଛୁ ନା ତାର ଫୁଲଟା ଛିଣ୍ଡଉଛୁ। ସେ ଡାଳ ଛିଣ୍ଡେଇ ନେଇ ଆଇଲା। ଏଇ ଡାଳ ସହିତ ଏଇଠି ଥାଏ, ତା ଆଗ ପଟକୁ ଏମିତି ଥାଏ ଫୁଲ ନା କି ଯଦି କିଏ ଜାଣିନଥିବେ, ମୁଁ ସେଇଟା କହିଦେଉଛି।
ଥାଏ, ସେଟା କିଏ ଜାଣିନାହାନ୍ତି।
ତ ଏଇଟା ଖାଲି ବଛା ହୁଏ, ବଛା ହେଇକି
ନାଇଁ, ସେଇଟା
ଏଇଟା ଲୋକ।
ସିଏ ଗଲା କୁଆଡ଼େ ବେନୁ ସହିତ?
ବେନୁ ତାକୁ ନେଇଛି ତ ସେଇଠି ଥିବ କୋଉଠି ଆଉ।
ଆଙ୍କର କୋଉ ଦିନ କାମ କରିବେ ଘର କାମ?
କେଜାଣି।
ତାଙ୍କର
ଏଇ ରହିଲା, ଏଥିରୁ ଟୋଟାଲି କଢ଼ଟା ବଛା ହେଇଗଲା। ଆଉ ଏଇ ରହିଲା ଏଇ ଲିମ୍ବ କଢ଼।
ଏଇଗୁଡ଼ା ଭଲ ମଜାରେ ହେଇଛି ନୁହଁ?
ଏଇଟା ଭଲ ସେମାନେ ଫୁଲ ହେଇନି ହେଲା।
ଏମିତିଆ।
ଏତିକି ତ ତୁ ଖାଇପାରିବୁନୁ।
ସବୁ ଫୁଲ ଫୁଟି ପଇଲାଣି।
ହଁ, ତ ଆମ ସେପଟ ଗଛରେ ସବୁ ଫୁଲ ଫୁଟି ଯାଇନି କି? ଏମିତି ଖାଲି ନବ, ଛଡ଼େଇଦବ, ବାଛି।
ବାର ତ ଯୋଉ ପଡୁନି, ତା ଦେହରେ ସେ ଫୁଲ ହେଇଯାଉଛି।
ସେ ପୁଣି ଏମିତି ବାରରେ ଯୋଉଦିନ ଆଇଁଷ ହେଇଥିବ ଆଉ
ରବିବାରିଆ ଆଜି ନଉଛୁ ଆଇଁଷ ଖାଇବେ।
ଆଇଁଷ।
ସେ କିଏ ଆମର ଆଜି ଖାଇବ? ସେ ନନା ତ ମନା କରୁଛି ମୁଁ ଖାଇବିନି। ଆଉ କେହି ତ ନାହାନ୍ତି ଘରେ, ସେଥିରେ ଆଇଁଷ କରିବ କି ନ କରିବ, ମୁଁ କ'ଣ କରିବି? ଇଏକୁ ନେଇଯାଏ ଭାଜିଦେବି, କିନ୍ତୁ ସେ ତା ଭାଜିବ ଆଉ କ'ଣ ତା କରିବ ବୋଉ ତାର ବାପା ମୁଁ ତ ଆଉ ଜାଣିନି। ଡାଲି ବାପା ମନା କରୁଛି ଖାଇବନି।
ମାନେ ମୁଁ ପତ୍ର ଗୁଡ଼ା ଛିଣ୍ଡଉନି, ପତ୍ର ଗୁଡ଼ା ରହିଗଲା ହେଲା।
ପୁଣି ହବ ନା କ'ଣ?
ତତେ ବାଛିକି ଦଉଛି।
ପତ୍ର ଗୁଡ଼ା ବି କାଳେ ଭାଜିକି ଖାଆନ୍ତି।
ପତ୍ର, କଅଁଳିଆ ପତ୍ର ଯୋଉଗୁଡ଼ାକ ହେଲା, ଏଥିରେ ସେ କଅଁଳିଆ ପତ୍ର ନାହିଁ, କଅଁଳିଆ ପତ୍ର ଗୁଡ଼ାକ ଭାଜିକି ଖାଆନ୍ତି।
ଆଜିକାଲି ଆଇଁଷ ବାର, ଯିଏ ଖାଇବ ଆଇଁଷ ଖାଇବ, ଆକୁ କିଏ ଖାଇବ?
ମୁଁ ତତେ ସେଇ କଥା କହୁଛି ବା, ଇଏ ଗୋଟେ ଏମିତିକା ଜିନିଷ ଆଇଁଷରେ ଖାଇବନି ଆଉ ଏ ଆଇଁଷ ବାରରେ ହିଁ ପଡ଼ିବ, ମାନେ ଖାଇପାରିବ।
ଆଇଁଷରେ ଖିଆ ଯାଏନି।
ଆଉ କୋଉଦିନ ଏକାଦଶୀ, କୋଉଦିନ ସଂକ୍ରାନ୍ତି, କୋଉଦିନ ଏମିତି।
ସୋମବାର ଖାଇବ।
ଏ ଗଛ ହଣା ହେଇଯାଇଥିଲା, କିନ୍ତୁ ହେଇଛି, ପୁଣି ହେଇଛି।
ପକାଳିଆ ଗଛଟା।
ନା, ପୁରା ହଣା ହେଇଯାଇଥିଲା, ମୂଳରୁ ହଣା ହେଇଯାଇଥିଲା, ମୂଳରୁ ହଣା ହେଇଥିଲା। ଏଇ ପୁଣି ମାନେ ବଡ଼ ହେଇକି
ହେଇଗଲା।
ଭାବୁଥିଲି ତ ବାପା ଲାଗି ଦିଟା ଶୁଖେଇକି ରଖିବି, ସେ ଆଉ ଟାଇମ୍ ମୋତେ ହଉନି, କୋଉଦିନ ଆସିବୁ ତାକୁ ନବୁ ଇଏ କରିବୁ। ଶୁଖେଇ ରଖିଦେଲେ ସେ ତାଙ୍କର ଖାଇବେ ଅଳ୍ପ।
ହୁଁ, ଶୁଖେଇ ରଖିକି ଭାଜିକି ବି ଖାଇ ହବ।
ସେଇଟା।
ଏଇଠି ବଢ଼ିଆ ମଜାରେ ହେଇଛି।
ଫୁଲ ହେଇଗଲାଣି ବା ହେଇ।
ଫୁଲ ମାନେ ଗୋଟା ଗୋଟା, କିନ୍ତୁ ସେପଟ ଗଛରେ ଯୋଉ
ସେ
କଢ଼ ଇଏ ଆମର ସବୁ ଫୁଲ।
ସେପଟ ଗଛରେ ପୁରା ଫୁଲ ଟୋଟାଲି।
ଆମର ଫୁଲ ଫଳ
ଆଗେ ଦିନ ଏଡ଼ିକି ଏଡ଼ିକି ଫଳ ହେଇକି ସେ ତାର ଗଳିବ ପକେଇକି।
ଆମର ଆମର ଦାଣ୍ଡରେ ଦେଖିନୁ କେମିତି ଗଳେଇ।
ଆଉ କେହି ଗଲେ ଆମର ଆଉ କେହି ଗଲେ ଦେଖୁନୁ ସେ ଗଛରେ ସେ ଫଳକୁ ନେଇନୁ କିଏ ଖାଆନ୍ତି ବା।
କଣ କହୁଛି ଶୁଣୁ, ତୋ ନନା କ'ଣ କହୁଛୁ? ଏ ବର୍ଷ ଟେଣ୍ଡରଟା ମୁଁ ଏ ଗଛଟା ନେଇଛି, ଫଳଟା ଅଙ୍ଗୁର କୋଳିଟା କାହାକୁ ଦବନି, ମୋର ଆଗକୁ ନିମତ ଅଛି।
ନିଲାମ। ପୁରା ଡିଟୋ ଅଙ୍ଗୁର କୋଳି ଭଳିଆ ତା ଫଳ ଗୁଡାକ।
କହୁଛି ବା, ମୋର ଆଗକୁ ନିମତ ଅଛି।
ନିମତ।
କାଶୁଆ କହୁଛି ବା।
ଅ ନନା।
ହଁ।
ମୁଁ ଯେ ପାତିଆ କକା।
ସିଏ କାଇଁ କକେଇକି କହୁଛି ଆସିକିରି ବା।
ଏ ରହିଲା ଲିମ୍ବ କଢ଼ ବଛା ଚାଲିଛି ବର୍ତ୍ତମାନ। ଏମିତି କଲେ ତାର କଢ଼ ଗୁଡ଼ାକ ସବୁ ଝଡ଼ି ଯାଉଛି।
ଭାଗ କରିଦେଲୁନି ଦି ଭାଗେ।
ହଁ, ଅଳ୍ପ ଅଳ୍ପ କର, ହେଇଯିବ ଜଲ୍ଦି।
ସେ ମତେ ତ
ହଁ, ସଇଲା ଆଉ କ'ଣ, କଢ଼ଟା ବାହାରିଗଲା, ତାର ଯୋଉ ଡେମ୍ଫ ଗୁଡ଼ାକ ଫୋପଡ଼ା ହବ ଆଉ କ'ଣ।
ସବୁ ବାହାର କରିଦେ।
ହୁଁ, ତାକୁ ଭଲ ସେଇ ଆହୁରି ଅଳ୍ପ ନେଲେ ବି ଆହୁରି ଭଲ।
ଗୋଟେ ପିଲା।
ଏଇ ଆଉ କ'ଣ ହେଇଗଲା ଆଉ କ'ଣ।
ତୋତେ ଭଲ କହୁଛି, ଏ ଖରାପ କଣ?
ତତେ କହିଦେଲି କେମିତି ବଛା ହୁଏ, ତୁ ଜାଣିନଥିଲୁ ଆଉ କ'ଣ।
ତାପରେ ହାତ ଲାଗିବ।
ତୁ ହାତ ଧୋଇବୁନୁ ଯାଇକି ଆଉ କ'ଣ, ତୁ ହାତ ଧୋଇବୁନୁ ସେମିତି ଇଏ କରିବୁ।
ଦାନ୍ତ ଘଷିଛୁ, ବଢିଆ ଅମୃତ ହେଇଯିବ ପାଟି
ପୁରା ମୁଡ୍ ପୁରା ହେଇଯିବ।
ଉପରକୁ ଯେମିତି ତମର ଫୁଲ ସେ ଫୁଟିନି, ଆମର ସବୁ ସେମିତି ଫଳ ବାହାରି ପଇଲାଣି ଏକାଥରେ।
ଆଉ ପୁରା ହେଇବା ଫୁଲ ଫୁଟି ଯାଇଛି ସବୁ।
ଏଥର କାହିଁକି ନେଇନାହାନ୍ତି ଅଧା, ନହେଲେ ସବୁ କରି ଡାଇ ଫାଇ ଭାଙ୍ଗି ଭୁଙ୍ଗି ନେଇଯାଆନ୍ତି।
ଆମର ତ ଚାରିକର ଘର ଚାରିକର ଡାଇ ଗୁଡ଼ାକ ପଡ଼ାଇ।
ତମେ ବି ଦାନ୍ତ ଘଷିନ?
ଏଥର କଣ ଆଉ ଅଛି?
ଆଉ ଦିନ ଆଉ କଣ?
ନା, ସେ ସଇଲା, ଆଉ ତା ଦେହରେ ନାହିଁ, ତାକୁ ଫୋପାଡ଼ି ଦେ।
ଆଉ କଞ୍ଚା ଚୋବେଇ କିଏ ଖାଇଦେବେ?
ଇଲୋ ବା, ଓ କଲିଜା ଗରମ ହେଇଯିବ ପୁରା ଆକୁ ଯିଏ କଞ୍ଚା ଖାଇବ।
ମୁଁ ସେଦିନ ମତେ ଭାରି ଭଲ ଲାଗେ, ମୁଁ କହିଲି ସେଦିନ ଟିକେ ଖାଇଦେଲି, ବାପା ଥରେ ଖାଇଛି, ମୁଁ ଆଉ ଖାଇବି।
ପୁରା କେମନ୍ତ ଲାଗିଥିବ ନୁହଁ?
ସିଏ ପୁରା ଯୋଉ
ଆମ ଗୁଲୁଗୁଲୁ ଜମା କୌଣସି ପିତା ଖାଉନାହାନ୍ତି।
କିଏ, ତମ ଦି ଜଣ?
ମୋ ନନା ପିତା ଶାଗ ଖାଇବାକୁ ପୁରା ଭଲ ପାଇବେ, ଆକୁ ଖାଇବେ।
ପିତା ଶାଗଟା ଭଲ ଲାଗେ, ପିଆଜ ପକେଇ ରାନ୍ଧିଲେ ଭଲ ଲାଗେ। ହୁଁ ହୁଁ କିନ୍ତୁ ଇଏ ପୁରା
ପିତା ଶାଗ।
ଚଉରା ପାଖରେ ଗୋଟେ ଏଡ଼ିକି ବୁଦା ହେଇଛି ଗୋଟାଏ।
ପିତା ଶାଗ। ଗୋଟାଏ ତାକୁ କଣ କରିବୁ?
ଗୋଟାଏ ଏତିକି ଖଣ୍ଡେ ହବ।
ତମେ ଏକୁଟିଆ ଖାଇଦବ।
ଆଉ ଆଉ କିଏ ଏକୁଟିଆ ଖାଇବ ପିତା?
ଦି ଚାରି ବୁଦା ହେଲା, ତାକୁ ଆଣିକି ଗୋଟେ ବାଛିଲୁ, ବାଛିକି କଲୁ।
ଇଚ୍ଛା ହେଲେ ସେ ଅଲିବାରିରୁ ବାପା ଲାଗି ଦିଟା ହେଇଥିବ, ସେ ତାଙ୍କର ଖାଇଦିଅନ୍ତି।
ତାଙ୍କର ଅଛି ପିତା ଶାଗ ଅଛି।
ଯାହା ସେଇ ଗଡ଼ିଆ ଫଡ଼ିଆ କୂଳ ଉଣ୍ଡାଳି ଉଣ୍ଡାଳି ଅଲି ନଥିଲା ବେଳେ।
ଇଲୁ ବାପ ପୁଣି ପଳେଇ ଯାଇଛି।
ଡନ୍ ଆସିଯାଇଛନ୍ତି।
ପଳେଇ ଯାଇଛି ବା।
ବାପା ହେରିକା ଏଇଭଳିଆ ଡାଇବେଟିସ୍ ଖାଇବେ ବଢ଼ିଆ ଗୁଣ୍ଡ କରିକି ଆଉ ଯଦି।
ସାଙ୍ଗମାନେ, ଆମର ଦାଦା ବର୍ତ୍ତମାନ କଙ୍କଡ଼ା ଆଣିକି ଆସିଲେ, ସାନକୁ ବାଛୁଛନ୍ତି। ଛାଡ଼ିଲେ ଚାଲିକି ପଳେଇବେ ସବୁ। ହଁ, ଏ
ତୁ ଗୋଟେ ଛାଡ଼ିଦେ, ମୁଁ ତାକୁ ଧରିବି, ଆଣିକି ବାଡେଇ ଦେବି।
ତୁ ଧରିପାରିବୁ?
ଧରିକି ତାକୁ ବାଡେଇ ମାରିଦେବି।
ଆଉ ତୁ ଧରିପାରିବୁନୁ ତାକୁ, ଧରିପାରିବୁ ନାହିଁ।
ପବନ ତମର।
କାମୁଡ଼ି ଦବ ଗୁନୁ, କାମୁଡ଼ି ଦବ ଗୁନୁ, ଗୁନୁ। ଏଇ ସାନ ଲୋ ହାତ ମାରୁଛି।
ବନ୍ଧା ହେଇଛି।
କିଛି ହବନି ନା? ତାକୁ ଗୋଟେ ଛାଡ଼ିଲ ତଳେ, ସେ ଚାଲୁ, ସେ ତାର ଖେଳୁ।
ଦବ କାମୁଡ଼ାଇ ନା, ଛିଣ୍ଡେଇ ନେଇ ପଳେଇବ ବା। ନା ବା, କଣ ନା ବା ହଉଛି?
ହଁ, ଯା ଧ ଏବେ ଧ।
ଗାଁ ବା ଛାଡ଼ିଯିବ।
ଧ। ଧ, କେତେ ଧରିବୁ ଧ, ଦେଖିଆ ଧ। ଧନି ଧନ, ଦେଖିଆ ଚାଲିଲା ତ। ଧ, ପଳେଇଲା ଗୁନୁ, ପଳେଇଲା ଗୁନୁ, ପଳେଇଲା ଗୁନୁ, ପଳେଇଲା ଗୁନୁ, ପଳେଇଲା, ଯା ବା, ପଳେଇଲା ବା।
ଧ ଧ ଧ।
ଟେକା ଫୋପାଡୁଛି ତ।
ତା ଦେହରେ ସୂତା ବନ୍ଧା ହେଇଛି।
ନଇ ଚପଲ ସିଏ ପିନ୍ଧିଗଲା ନାଇଁ, କେଡ଼େ ବଡ଼ ଚପଲ ପିନ୍ଧିଗଲା ସିଏ, ଗୋଡ଼ ଥୋଇବ ନାଇଁ।
କାମୁଡ଼ି ଦବ ରେ ଭାଇ, କାମୁଡ଼ି ଦବ ରେ ଭାଇ। ଏଇ ର ର, ତୋରି ଗୋଡ଼କୁ ନ ଛାଡ଼ିଲେ, ସେ କାମୁଡ଼ି ନଦେଲେ ସେ ଠିକ ଜାଣିବି।
ପଡ଼ି ପଡ଼ି ପଡ଼ିବୁ, ଦେଖ ସେ କେତେ ଜୋର ଚାଲୁଛି। ଟେକା ଫୋପାଡୁଛି ତା ଉପରକୁ। ଗୁନୁ ଗୋଡ଼େଇବ। ଏ ମରିଯିବ, ମରିଯିବ। ଏ ଡାଙ୍ଗ ଆଣେ, ଡାଙ୍ଗ ଆଣେ, ବାଡ଼ି ଆଣେ। ଓଲଟେଇ ଦେଲୁ ତାକୁ, ଠିକ କରେ।
ସୂତା ବନ୍ଧା ହେଇଛି।
ଆଉ ସୂତା ବନ୍ଧା ନହେଲେ। ତାର ଖେଳିଲା ତା ସହ। ଇଏ ଆଉ ଦବ କି ନାହିଁ ରୋଷେଇ କରିବାକୁ, ବୁଝିଲ ତାକୁ। ହଁ।
ପାଇଁ ରଖିବୁ।
ହଁ।
ଯୋଉ ଜଗା ଯୋଉ ଟିକେ କହିଦଉଛି ହେଲା।
ହୁଁ। ମା, ପଳେଇ ଆସ। ହଁ, ତମେ ସବୁବେଳେ କହୁଛ ଭଲ ପାଏ, କିନ୍ତୁ କେତେବେଳେ ଆସୁନ। ହଉ, ଦେଖିବ ଆଉ। ସେ କାଣି ଆଙ୍ଗୁଠି ବି ବଛା ହୁଏ। ଅ ଗୁନୁ, ନେଇଯା, ଗଡ଼ିଆରେ ଛାଡ଼ିଦେବୁ। ଗୁନୁ, ଛାଡ଼ିଲେ ଗଡ଼ିଆରେ ରହିବେ? ହଁ ନା, ସେଗୁଡ଼ା ପଳେଇବେ? ରହିବେ, ଉଠିକି ଯିବେନି ତ? ଛାଡ଼ିଆ ଗୋଟେ, ଛାଡ଼ିଆ। ସେ ବୁଢ଼ୀ କୋଉ ହିସାବରେ ଡାକୁଛି କଣ ଟିକେ? ମୋ ଦାଦାଙ୍କର ଇଏ ହେବେ ମା। ହଁ, ନାଇଁ, ସେ ନେଇ ଖେଳୁଛି ନାଇଁ।
ଫୋନ ଏତେ କରାହଉଛି।
ଇରେ, ଫୋନ ପକେଟରେ ପଶିଥିଲା, ମୁଁ ଆଉ ଦେଖିନି, ସାଇଲେଣ୍ଟ ଥିଲା।
ବୁଆ ଯାଇଛି ଗୋଟେ ମିଟିଂ।
ହୁଁ ହୁଁ
ମୁଁ ଫୋନ କଲି, ଉଠେଇଲେ। ମୁଁ କହିଲି କୋଉଠି ଅଛ? ନା ମିଟିଂ ଫୋନ କରିଥିଲି।
ମାରିଦେଲୁ। ଆଣି ଧରିକି ନେଇଯିବା, ମମି ବାଛିଦବ।
ତାକୁ ଗଡ଼ିଆ ଛାଡ଼ିଦେ ନା, ଗଡ଼ିଆ ନା ଛାଡ଼େ।
ଗଡ଼ି ସନ୍ତାଦା ମାରିବ। ମମି ପାଖକୁ ନେଇ ଚାଲ।
ତାଙ୍କର ଆଜି ଫାଇନାଲ ହେଇଗଲା।
ନେ ଏ ନେ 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 ନେ।
ଗାଁରେ ତ
ଆଉ ମମିକି ଦେଇ ଦେଇ ମୁଁ ଥୋଇ ଦଉଛି, ବାସ୍ ସରିଲା।
ଗୋଟେ ଗାଁ।
କଙ୍କଡ଼ା ନେଇ ଖେଳୁଥିଲା, ଦାଦା ବିଗିଡ଼ିଲେ, କାନ୍ଦୁଛି ଗୋଟା ପିଲା। ଆସ, ଆ ଆ ଆ ଆ ଆ, ମୁଁ ନେବି, ଆ। ଦେଖିବା ଗୁନୁ କେତେ କାନ୍ଦିଛି।
ଦଉନା ତାକୁ ଖେଳିଯିବା ଦଉନ।
ହାତ ଧୋଉଛି, ହାତ ଧୋଉଛି, ହାତ ଧୋଉଛି।
ଜେଜ।
ହଁ।
ଟଙ୍କା 500 ପଠା।
ଗୁନୁ ଆମର ଖେଳୁଥିଲା କଙ୍କଡ଼ାରେ, କଙ୍କଡ଼ାଟା ଆମ ଧାନ ଉଁସା ଚୁଲି ଭିତରେ ପଶି ଯାଇଛି। ଗୁନୁ ତାକୁ କେମିତି ବାହାର କରନ୍ତି ଦେଖନ୍ତୁ। ବାହାର କର। ଏଇଠି ରହିଲା କଙ୍କଡ଼ା। ଦେ, ବାହାର କର, ହାତ ଧରିକି ବାହାର କର, ଯା ଧରିକି ବାହାର କର।
ତା ଭିତରେ
ଦେ, ଧର, ହାତରେ ଧର, ଧରେ ଧରେ।
ମରିଗଲା।
ନା, ମରିନି, ବଞ୍ଚିଛି, ବାହାର କର।
ଆଖି କୋଉଠି ବାହାରି କରିଦେଉଛି।
ବାହାରୁନି ଆଉ, ଯା ବାହାର କର। ରହ, ଉଠୁ ରହ, ମୁଁ ବାହାର କରୁଛି, ରହ। ବାବା ଇ ବାବା, ହେଇନି, ବାହାରିଲା।
ମୁଁ କଙ୍କଡ଼ା ମା ଆମେ ରୁମାଲ ତୋର ଖଣ୍ଡିଆ ହେଇଛି।
କାଇଁ ସିନ୍ଦୁର ନାଗି।
ତୁ କାହିଁକି ତାଙ୍କ କଙ୍କଡ଼ା ବାଛୁଛୁ? ସେ ନିଜେ ବାଛି ପାରିବେନି।
ଆସେ ନା ବା ମତେ ବାଛି।
ନହେଲେ ତମେ କାହିଁକି?
ମାନେ ତୁ କ'ଣ କହୁଛୁ ଆକ୍ଚୁଆଲି ଆମେ ବୁଝିପାରୁନୁ। ବୁଝିଲେ ସିନା କ'ଣ ତୋ ପ୍ରୋବ୍ଲେମର ସଲ୍ଭଟା ହୁଅନ୍ତା।
ପିମ୍ପୁଡ଼ିଆକୁ କାମୁଡ଼ିଦେ।
ଦେଖ କେତେ ପିମ୍ପୁଡ଼ି, ଦେଖେ, ଦେଖୁଛୁ?
ପୁଣି ଯେ କାମୁଡ଼େ ଆଗୁ କିଏ କାମୁଡ଼େ? ଟାଣିକି ନେଇଯାଉ ସମସ୍ତେ ଆଗୁ। କାହିଁକି ତାର କଙ୍କଡ଼ା ବାଛୁଛନ୍ତି?
କୀଟ ଏଗୁଡ଼ା ନାଇଁ।
ୟା ଭିତରେ ଇଏ କଣ?
ମାନେ ନରମ ଲାଗୁଛି କ'ଣ ଏତେ ଫାମସା।
ଇଏ କଣ ଏଗୁଡ଼ା? କଣ ଏଗୁଡ଼ା? ଛି ଛି।
ଆଇଲା ଲାଇନି?
ନା,
ହଁ।
ଆସିନି। ମସଲା ନହେଲେ ବାଟିଦେବା ଶିଳରେ ଆଉ।
ଶିଳ ବଟାଟା ବି ଭଲ ବାସିବ।
ହୁଁ।
ଆମେ ମୁଁ ଆଜି କଙ୍କଡ଼ା ଖାଇବି।
ହଁ, ଖାଇବ ମୋ ପୁଅ।
କାକୁ ଯିବି।
କମ ଟାଣ ଜନ୍ତୁ।
ବୋଉ ତାର ସବୁବେଳେ ବାଛେ।
ବାପା ଖାଆନ୍ତି ତାହେଲେ କୁହ।
ହୁଁ। ଏଇଟା ମାନେ କାଁ ଭାଁ ଆସେ ନା, ବୁଝୁଛ? ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଉ କାଲି ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଟାଟା, କାଲି ଦେଖା ହେବ।